କ'ଣ ପାଇଁ ସୁଭଦ୍ରା ଯୋଜନା କଲେ କି 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବେ? ତ ଏ 5,000ରୁ ଲଖପତି ଦିଦି କେମିତି ହେବେ, ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ସଶକ୍ତିକରଣ କେମିତି ହେଇପାରିବ, ସେଟା ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ। ଲୋକଙ୍କ ପାଇଁ କାମ କରନ୍ତୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ତା ଉପରେ ଛିଡ଼ା ହୁଅନ୍ତୁ। ଆମେ ବି ଚାହୁଁଛୁ ଲୋକ ଉପକୃତ ହେବେ, ବିକାଶ ହଉ ଆମ ରାଜ୍ୟର। ଦେଖନ୍ତୁ, 100 ଦିନିଆ ରିପୋର୍ଟ କାର୍ଡ ଏଇଟା ଜନତା ହିଁ ତାଙ୍କୁ ପଚାରି ପାରିବେ ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ। ସୁଭଦ୍ରା ଯୋଜନା କହିଥିଲେ, କାଲି ମାତ୍ର 5,000 ଆସିଲା ଆକାଉଣ୍ଟକୁ। 50,000 ପ୍ରତିଶ୍ରୁତି ଦେଇଥିଲେ କି 2 ବର୍ଷ ଭିତରେ 50,000 ଟଙ୍କାଟା ଏନକ୍ୟାଶ୍ କରିପାରିବେ। ମହିଳାମାନେ ଯଦି 50,000 ପାଇପାରିଥାନ୍ତେ, ତାହେଲେ ଗୋଟେ ବ୍ୟବସାୟୀ କରିଥାନ୍ତେ, କିଛି ଗୋଟେ ଷ୍ଟାର୍ଟ କରିଥାନ୍ତେ, କିଛି କିଣିଥାନ୍ତେ, କିଛି ତା ଯେଉଁଟାକି ଉପକୃତ ହେଇପାରିଥାନ୍ତେ ପ୍ରକୃତରେ ଆଉ ଲଖପତି ଦିଦି ହେଇପାରିଥାନ୍ତେ।
କିନ୍ତୁ ଏଇଟା ତ ଗିଫ୍ଟ, କିନ୍ତୁ ଏଇଟା ତ ଗିଫ୍ଟ ବୋଲି କୁହାଯାଉଛି।
ଗିଫ୍ଟ ହେଲେ ବି ସେମାନଙ୍କର କ'ଣ ପାଇଁ ସୁଭଦ୍ରା ଯୋଜନା କଲେ କି 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବେ? ତ ଏ 5,000ରୁ ଲଖପତି ଦିଦି କେମିତି ହେବେ, ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ସଶକ୍ତିକରଣ କେମିତି ହେଇପାରିବ, ସେଟା ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ। ତା ସାଙ୍ଗରେ ଯେଉଁ 300 ୟୁନିଟ୍ ଫ୍ରି ବିଜୁଳି, ତା ପାଇଁ ବି ସବୁ ଲୋକ, ସବୁ ଗରିବ ଲୋକ ସମସ୍ତେ ଆଶା କରିକି ବସିଛନ୍ତି କି ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ମିଳିବ। ତାର ମଧ୍ୟ କିଛି କଲେ ନାହିଁ, ମନା କରିଦେଲେ ସିଧାସଳଖ। ଆଉ ଯେତିକି ଯେତିକି ପ୍ରତିଶ୍ରୁତି ଥିଲା, ଚିଟଫଣ୍ଡ ପଇସା ଆସିବ 18 ମାସ ଭିତରେ, 12 ମାସ ବଜେଟ୍ରେ ହିଁ ପଇସା ନାହିଁ, ତ କେମିତି ଆଣିବେ? ଆମର କ୍ଷୀରର ଦାମ ବଢ଼େଇ ଦେଲେ, 2 ଟଙ୍କା ଦାମ ବଢ଼େଇ ଦେଲେ, 50 ଗ୍ରାମ କମେଇ ଦେଲେ, ଇଆଡ଼େ ରଙ୍ଗ ବଦଳି ଦେଲେ। କଟକ ଆସିଲେ, କଟକରେ ଗୋଟେ ବିବାଦ ସୃଷ୍ଟି କରିଦେଲେ କି ବାରବାଟୀ ଷ୍ଟାଡିୟମ ରେନୋଭେଟ୍ କରିବେ ନାହିଁ ଆଉ ରେଭେନ୍ସାର ନାଁଟା ଚେଞ୍ଜ କରିବେ। ତ କେବଳ ବିବାଦ କରୁଛନ୍ତି, କାମ କିଛି ହେଇନାହିଁ। ଏଇଟା ଜନତା ଜାଣିଛନ୍ତି, ପବ୍ଲିକ ଜାଣିଛନ୍ତି, ରାସ୍ତାଘାଟର ଅବସ୍ଥା କ'ଣ ପବ୍ଲିକ ଜାଣିଛନ୍ତି। ତ 100 ଦିନିଆର ଏ ଫମ୍ପା ରିପୋର୍ଟ କାର୍ଡ ନ କ୍ରିଏଟ୍ କରି ଯାହା କରିପାରିନାହାନ୍ତି, ବୁଝିପାରିନାହାନ୍ତି, ତୁରନ୍ତ ବୁଝନ୍ତୁ, କାମ କରନ୍ତୁ। କାମ ପାଇଁ ବିରୋଧୀ ଦଳ ବି ତାଙ୍କ ସାଙ୍ଗରେ ରହିବ, କାରଣ ଆମେ ମିଶିକି କାମ କରିବୁ ଲୋକଙ୍କ ପାଇଁ। କିନ୍ତୁ କାମ ହେଉନି, ଆମର କର୍ତ୍ତବ୍ୟ ତାଙ୍କ ନଜରରେ ଆଣିବା ପାଇଁ।
ଏଇ ଯୋଉ ଡେମନଷ୍ଟ୍ରେସନ ଆଜିର ଯୋଉ ଥିଲା ଗୋଟେ ଆପଣଙ୍କର ମାନେ ରାହୁଲ ଗାନ୍ଧୀଙ୍କୁ ଯୋଉଭଳି ଭାବରେ ଖାସ ସିଧାସଳଖ ଭାବରେ ଟାର୍ଗେଟ କରି କୁହାହଉଛି, ହତ୍ୟା ଧମକ ଦିଆହଉଛି, ଏଇଟା କ'ଣ ଗଣତନ୍ତ୍ରର ଗୋଟେ ଶୋଭନୀୟ କଥା କି?
ଏଇଟା ତୁରନ୍ତ ସେ ମନ୍ତ୍ରୀଙ୍କୁ ବାହାର କରିଦେବା କଥା। ଭାଜପା କ'ଣ ପାଇଁ ଏପର୍ଯ୍ୟନ୍ତ ବିଜେପି ସରକାର କିଛି କରିନାହାନ୍ତି, ଚୁପଚାପ ବସିଛନ୍ତି? ତାହେଲେ ସେମାନେ ଏ ହିଂସାଟାକୁ ପ୍ରୋପାଗେଟ୍ କରୁଛନ୍ତି, ଓପେନଲି ଭାଇଲେନ୍ସଟାକୁ ଓପେନଲି ପ୍ରୋପାଗେଟ୍ କରୁଛନ୍ତି। ତାଙ୍କୁ ତୁରନ୍ତ ବାହାର କରିଦେବା କଥା ଆଉ ଷ୍ଟେଟମେଣ୍ଟ ବି ବାହାର କରିବା କଥା, କାରଣ ଭାରତରେ ଭାଇଲେନ୍ସର କିଛି ଜାଗା ନାହିଁ, ହିଂସାର କିଛି ଜାଗା ନାହିଁ। ଆଉ ଯଦି ଗୋଟେ ଭଲ ହିସାବରେ ଲୋକଙ୍କର ଇସ୍ୟୁଜ୍ ପାର୍ଲାମେଣ୍ଟ ଭିତରେ ଯଦି ଗର୍ଜୁଛନ୍ତି, ପାର୍ଲାମେଣ୍ଟ ଭିତରେ ଯଦି ଲୋକଙ୍କର ଆୱାଜଟା ପହଞ୍ଚୁଛି, ଏଇଟା କେବଳ ରାହୁଲ ଗାନ୍ଧୀ ଆଉ ପୁରା ବିରୋଧୀ ଦଳଙ୍କ ପାଇଁ, ଯେଉଁଥିପାଇଁ କି ଆଜି ବିଜେପି ସେ ଲାଟରାଲ ଏଣ୍ଟ୍ରି ୟୁପିଏସ୍ସିରେ ମଧ୍ୟ କରିପାରିଲା ନାହିଁ, ବାଧ୍ୟ ହେଲା ତାକୁ ବାପସ ନେବା ପାଇଁ। କ୍ରିମି ଲେୟର ବିଷୟରେ ବି ଭାବିପାରୁନି। ସେମିତି ବିଭିନ୍ନ ବିଭିନ୍ନ ଯୋଜନା ଯେଉଁ ଗଳା ବାଟରେ ଭାବୁଥିଲେ ଆମେ ପାସ୍ କରେଇଦେବୁ 400 ପାର କରିକି, ସେଟା ହେଇପାରୁନି। ସେମାନେ ସହିପାରୁନାହାନ୍ତି, ଯେଉଁଥିପାଇଁ କି ତାଙ୍କର ନେତାମାନେ ଆବାକାବା ହେଇକି ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। ଗୋଟେ କନଷ୍ଟିଟ୍ୟୁସନାଲ ପଦରେ ରହିକି ଯେଉଁଠି ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ପବ୍ଲିକ ସବୁକିଛି ମାର୍କ କରୁଛନ୍ତି। ଏଥରକ 240 ହେଇଛି, ଏମିତି ଷ୍ଟେଟମେଣ୍ଟ କରିଥିବେ ଖସିକି 100 ତଳକୁ ବି ପହଞ୍ଚିଯିବେ, ତାଙ୍କର କିଛି ଆତାପାତା ରହିବ ନାହିଁ।
କିନ୍ତୁ ଆକୁ କ'ଣ ଏତିକିରେ ହିଁ ରଖିଦେବ କି କଂଗ୍ରେସ, ନା ନାଇଁ ଅଧିକ ଜୋରେ ବି ତେଜିବେ?
ଆପଣ ଭଲସେ ଜାଣିଛନ୍ତି, ମାସେ ଭିତରେ ହିଁ କଂଗ୍ରେସ ସେ ବି ବିରୋଧରେ ବି ସବୁ ରିଲିଜ୍ କରିଥିଲା, ସେ ବି ବିରୋଧରେ ବି ସବୁଆଡ଼େ ଓପେନଲି ଲୋକଙ୍କ ଯାଏଁ ପହଞ୍ଚେଇଥିଲା। ପବ୍ଲିକ ବି ଜାଣିଛନ୍ତି ଭିତରେ ଭିତରେ କ'ଣ ସେଟିଂ ଚାଲିଛି। ସେମିତି କଂଗ୍ରେସ ପୁଣି ରାଜରାସ୍ତାକୁ ଆସିବ। ଓଡ଼ିଶା ଓଡ଼ିଆ ଅସ୍ମିତା କହି କହିକି ଆମର ଗୋପାଳପୁର ପୋର୍ଟଟା ଦେଇଦେଲେ ଆଦାନୀକୁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ପବ୍ଲିକ କ'ଣ ଜାଣୁନାହାନ୍ତି? ଜନତା ସବୁ ଦେଖୁଛନ୍ତି କେମିତି ଗଲା ବାଟରେ ସବୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତ ଲୋକଙ୍କ ପାଇଁ କାମ କରନ୍ତୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ତା ଉପରେ ଛିଡ଼ା ହୁଅନ୍ତୁ। ଆମେ ବି ଚାହୁଁଛୁ ଲୋକ ଉପକୃତ ହେବେ, ବିକାଶ ହଉ ଆମ ରାଜ୍ୟର।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5,000 ଟଙ୍କା ଲେଖା ଦେବେ, ମାନେ 50,000 ଦେଇପାରିଲେ ନାହିଁ, 5,000 ଲେଖା କରିକି ଦେବେ, ବର୍ଷକୁ 10,000। କିନ୍ତୁ ତା ପାଇଁ ଆଡଭର୍ଟାଇଜ କରୁଛନ୍ତି କୋଟି କୋଟି ଟଙ୍କାର।
ଦେଖନ୍ତୁ, ଏଇଟା ଗୋଟେ ନିଜର ପ୍ରମୋସନ୍ କରିବା ପାଇଁ ଯାହା ବିଗତ ସରକାର କରୁଥିଲା, ପ୍ରମୋସନ୍ ପାଇଁ ଯେତିକି ଖର୍ଚ୍ଚ କରୁଥିଲା, ହେଲିକପ୍ଟରରେ ଉଡ଼ୁଥିଲେ, ଲଗାଉଥିଲେ ସବୁଆଡ଼େ ଗ୍ରୀନ୍ ରଙ୍ଗର, ଏମାନେ ଖାଲି ରଙ୍ଗ ବଦଳିକି ଏବେ ସେମ୍ ପ୍ରମୋସନରେ ଖର୍ଚ୍ଚ କରୁଛନ୍ତି, ପବ୍ଲିକ ପଇସାରୁ ଖର୍ଚ୍ଚ କରୁଛନ୍ତି। ସୁଭଦ୍ରା ଯୋଜନାରେ 50,000 କରିକି ମହିଳାମାନେ ପାଇଥାନ୍ତେ, ଉପକୃତ ହେଇଥାନ୍ତେ, ତାକୁ କମେଇକି 5,000 ଗୋଟେ କିସ୍ତି ଦେଇଛନ୍ତି। ସେ 5,000 କେମିତି ଗୋଟେ ମହିଳାର ସଶକ୍ତିକରଣ ହେଇପାରିବ, କେମିତି ଗୋଟେ ମହିଳା ବ୍ୟବସାୟୀ କରିପାରିବ, କେମିତି ଲଖପତି ଦିଦି ହେଇପାରିବେ? ତ ଏଇଟା ମାତ୍ର ଗୋଟେ ତାଙ୍କର ଆଖି ଦୁସିଆକୁ, ମାନେ ଆଖି ଦୁସିଆ କାମ କରୁଛନ୍ତି, ସବୁ ଲୁଚେଇବା ପାଇଁ ତାଙ୍କର ଯାହା ନେଗେଟିଭ୍ ପଏଣ୍ଟସ୍ ଗୁଡ଼ାକ ଏଇ ଟାଇପ୍ର ମାର୍କେଟିଂ କରୁଛନ୍ତି। କିନ୍ତୁ ଲୋକ ସବୁ ଜାଣୁଛନ୍ତି, ଯାହା ଯାହା ଠକିଛନ୍ତି ଲୋକ ଜାଣିଛନ୍ତି।